ଓ ଗ୍ଲାମର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ସିନେମା ଓ କ୍ରିକେଟ ପରସ୍ପର ସହ ଦୀର୍ଘ ଦିନରୁ ଜଡ଼ିତ। ମାତ୍ର ଏବେ ଟ୍ରେଣ୍ଡ ସୃଷ୍ଟି ହୋଇଛି କ୍ରିକେଟରଙ୍କ ଡିଭୋର୍ସକୁ ନେଇ। ଭାରତୀୟ ଦୁର୍ଦ୍ଧର୍ଷ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାଶାଙ୍କ କଥା ହେଉ କି ଷ୍ଟାର ସ୍ପିନର ଚହଲଙ୍କ କଥା ହେଉ, ସମସ୍ତଙ୍କ ସହ ଏ ଘଟଣା ଘଟି ଚାଲିଛି। ଏଥିରେ ଏବେ ସାମିଲ ହୋଇଛନ୍ତି ଭାରତର ପୂର୍ବତନ ଷ୍ଟାର ଓପନର ତଥା ଦୁର୍ଦ୍ଧର୍ଷ ବ୍ୟାଟର ବୀରେନ୍ଦ୍ର ସେହୱାଗ। ତେବେ ସେହୱାଗଙ୍କ ସୁନ୍ଦରୀ ସ୍ତ୍ରୀ ଆରତୀ ଅହଲାୱାତ। ତେବେ ଦୁଇ ଯୋଡ଼ି ଏବେ ଶୀଘ୍ର ହିଁ ଡିଭୋର୍ସ ନେବାକୁ ମନସ୍ଥ କରିସାରିଛନ୍ତି। ସେମାନଙ୍କ ମଧ୍ୟରେ ଗ୍ରେ ଡିଭୋର୍ସ ହେବ ବୋଲି ଜଣାପଡ଼ିଛି। ତେବେ କାହିଁକି ଏ ଗ୍ରେ ଡିଭୋର୍ସ ନେଉଛନ୍ତି? କ'ଣ ରହିଛି ଏହା ପଛର ବିଶେଷ କାରଣ? ଗ୍ରେ ଡିଭୋର୍ସ ବୃଦ୍ଧି ପାଉଥିବା ବୟସକୁ ଦୃଷ୍ଟିରେ ରଖି ନିଆଯାଏ। ମହିଳାଙ୍କ ଆର୍ଥିକ ଆତ୍ମନିର୍ଭରଶୀଳତା ପାଇଁ ଏହି ଗ୍ରେ ଡିଭୋର୍ସ ଏବେ ଟ୍ରେଣ୍ଡରେ। ଏହା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ପ୍ରତ୍ୟେକ ଦିନର ଝଗଡ଼ାକୁ ଦୂର କରି ବ୍ୟକ୍ତିଗତ ସ୍ୱାଧୀନତା ଓ ସନ୍ତୁଷ୍ଟି ପ୍ରଦାନ କରେ। ପ୍ରାୟ 30ରୁ 40 ବର୍ଷ ବୟସରେ ହେଉଥିବା ଡିଭୋର୍ସଠୁ ଏହା ବେଶ୍ ଭିନ୍ନ। ଉଭୟ ପତି ପତ୍ନୀ ଅଧୁନା ସମୟରେ ରୋଜଗାର କରିଥାନ୍ତି, ଯାହାଫଳରେ ସେମାନେ ବହୁ ସମ୍ପତ୍ତିର ମାଲିକ ମଧ୍ୟ ହୋଇଥାନ୍ତି। ଏଭଳି କ୍ଷେତ୍ରରେ ଗ୍ରେ ଡିଭୋର୍ସ ଜୀବନଯାପନ ପାଇଁ ଭତ୍ତା ଓ ରିଟାୟାରମେଣ୍ଟ ବେନିଫିଟ୍ ଭଳି ସୁବିଧା ପ୍ରଦାନ କରେ। ବୀରୁ ଓ ଆରତୀ ପରିବାରର ବିରୋଧରେ ଯାଇ ବାହା ହୋଇଥିଲେ। ଉଭୟଙ୍କ ଲଭ୍ ମ୍ୟାରେଜ୍ ହୋଇଥିଲା। ଏ ସୁନ୍ଦର ଯୋଡ଼ିଙ୍କ ଦୁଇ ଜଣ ସନ୍ତାନ ଆର୍ଯ୍ୟବୀର ଓ ବେଦାନ୍ତ ଅଛନ୍ତି। କୁହାଯାଏ, ସେହୱାଗ ଓ ଆରତୀ ଛୋଟବେଳର ସାଙ୍ଗ। 2002 ମସିହାରୁ ମଜାକରେ ଆରତୀକୁ ବାହା ହେବା ପାଇଁ ବୀରୁ ପ୍ରପୋଜ କରିଥିଲେ। ବୀରୁଙ୍କୁ 7 ବର୍ଷ ଓ ଆରତୀଙ୍କୁ 5 ବର୍ଷ ହେବା ସମୟରେ ସେମାନେ ସାଙ୍ଗ ହୋଇଥିଲେ। ଏମାନଙ୍କର ଦୁଇଟି ପିଲା ଥିବାବେଳେ ପିଲା ଦୁଇଟି ଟିନ୍ ଏଜ୍ର ବୋଲି ଜାଣିବାକୁ ମିଳୁଥିବା ବେଳେ ଏବେ ଦୁଇ ଜଣ ଡିଭୋର୍ସ ନେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।